ମୟୂରଭଞ୍ଜ ଜିଲ୍ଲାର 55 ଜଣ ଭିନ୍ନକ୍ଷମ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ଜିଲ୍ଲାପାଳଙ୍କୁ ଭେଟି ନିଜ 3 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଦୀର୍ଘ 11 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ସମସ୍ତ କାର୍ଯ୍ୟ କରୁଥିଲେ ହିଁ ଚାକିରି ନିୟମିତ କରାଯାଉନାହିଁ। ମାସିକ ବେତନ ଖୁବ୍ କମ୍ ଦିଆଯାଉଛି, ତାହା ପୁଣି ପ୍ରତି ମାସ ବଦଳରେ 6 ମାସକୁ ଥରେ ମିଳୁଛି, ଯାହାକି ଗୋଟିଏ ଦିନ ମଜୁରିଆ ଠାରୁ କମ୍। ଭିନ୍ନକ୍ଷମ ଶିକ୍ଷକମାନେ ନିଜ ପରିବାର ପ୍ରତିପୋଷଣ ପାଇଁ ଖୁବ୍ କଷ୍ଟ ସହୁଛନ୍ତି। ସରକାର ଭିନ୍ନକ୍ଷମଙ୍କ ପାଇଁ ଆଇନ ଅନୁଯାୟୀ 6 ବର୍ଷରେ ନିୟମିତ କରିବା ପରିବର୍ତ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତିବର୍ଷ ଗୋଟିଏ ଦିନ ଛଟେଇ କରି ନିୟମିତରୁ ବଞ୍ଚିତ କରୁଛନ୍ତି। ଭିନ୍ନକ୍ଷମ ଶିକ୍ଷକମାନଙ୍କୁ ନିୟମିତ କରିବା, ସରକାରୀ ଅନୁଯାୟୀ ଦରମା ଦେବା ଦାବିରେ ଶିକ୍ଷକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମେ ସମସ୍ତେ ଭିନ୍ନକ୍ଷମ ଏବଂ ଆମେ ଭିନ୍ନକ୍ଷମ ପିଲାଙ୍କ ପାଇଁ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଓଡ଼ିଶା ସରକାରଙ୍କର କାର୍ଯ୍ୟରତ କର୍ମଚାରୀ। ଆମେ କଣ୍ଟ୍ରାକ୍ଚୁଆଲରେ ଅଛୁ ଏବଂ ସରକାରଙ୍କର ଯାହା କିଛି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ରୂପାୟନ କରୁଛୁ। ଏବଂ ଆମର ଦାବି, ଆମେ ବହୁତ କମ୍ ଟଙ୍କା ଦରମା ପାଉଛୁ, ରିମୁନେସନ୍ ପାଉଛୁ। ଆମର ସ୍ଥାୟୀ ନିଯୁକ୍ତିର ଆମେ ଆମର ଆବଶ୍ୟକତାକୁ ରଖିକି ସ୍ଥାୟୀ ନିଯୁକ୍ତି ପାଇଁ ଆମେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ। ଆମ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦେଉଛୁ ଏବଂ ଆମର କଥାକୁ ବିଚାର କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସ୍ଥାୟୀ ନିଯୁକ୍ତି ଦେଲେ ଉପକୃତ ହେବୁ। ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରୁଛୁ, ସେ ଯେପରି 2014 ମସିହାରେ ଆମକୁ ନିଯୁକ୍ତି ଦେଇଥିଲେ, ପୁନଃ ନିଯୁକ୍ତି ଦେଇଥିଲେ, ସେପରି ଆମର ସ୍ଥାୟୀ ନିଯୁକ୍ତି ପାଇଁ କାର୍ଯ୍ୟକ୍ରମ ନିଅନ୍ତୁ। ଆମ ରାଜ୍ୟ ସଂଘର କର୍ମକର୍ତ୍ତାଙ୍କ ସହିତ ସେ ଆଲୋଚନା କରି ଆମକୁ ସ୍ଥାୟୀ ନିଯୁକ୍ତି ଦେଲେ ଆମେ ଉପକୃତ ହେବୁ।
ଦୀର୍ଘ 11 ବର୍ଷ ଧରି ଇନକ୍ଲୁସିଭ୍ ଏଜୁକେସନରେ CWSN ପିଲାମାନଙ୍କ ପାଇଁ କାମ କରି ଆସୁଛୁ। ଆମକୁ 2ଟା ପଞ୍ଚାୟତ ହେଉଛୁ କାମ କରୁଥିଲୁ, ପ୍ଲସ୍ ହେଉଛୁ ଗୋଟେ କ୍ଲଷ୍ଟର ସ୍କୁଲରେ ଆମେ ହେଉଛୁ ନିଯୁକ୍ତି ପାଇଥିଲୁ। CWSN ପିଲାଙ୍କ ପାଇଁ ଆମେ କାମ କରୁ। ତ ଆମର ହେଉଛୁ ଦୁଃଖ ଏତିକ ଯେ ଆମେ ହେଉଛୁ 4000 ଦରମା, ମାସିକ 4760 ଟଙ୍କା ମାତ୍ର ଦରମା ଆମେ ପାଉଛୁ, ଯାହାକି ହେଉଛୁ ଦିନ ମଜୁରିଆ ଠାରୁ ଆହୁରି ସ୍ୱଳ୍ପ। ତେଣୁ ଆମର ପରିବାର ଭରଣ ପୋଷଣ ପାଇଁ ବହୁତ ହେଉଛୁ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଆମର ଦାବି, ଆମେ ହେଉଛୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆଉ କଣ୍ଟ୍ରାକ୍ଚୁଆଲର ଯେହେତୁ ନିଯୁକ୍ତି ନିୟମିତ କରିବାର ବ୍ୟବସ୍ଥା ରହିଛି, ଆମକୁ ସେଇଥିରେ ଅନ୍ତର୍ଭୁକ୍ତ କରାଯାଉ। ଆମକୁ ପ୍ରତିବର୍ଷ ଆମକୁ ଯେହେତୁ ମାର୍ଚ୍ଚ 31ରେ ଛଟେଇ କରାଯାଏ, ସେଇଟା ବନ୍ଦ କରାଯାଉ ଆଉ ଆମର ଦରମା ଟିକେ ବୃଦ୍ଧି କରାଯାଉ। ଏତିକ ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ। ଏତିକ ଆମର ହେଉଛୁ ସ୍ଥାୟୀ ନିଯୁକ୍ତି ଆମର ହେଉଛୁ ହେଲେ ଆମେ ଉପକୃତ ହେଇପାରିବୁ।
ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।